ବିନା ବିରି, ବିନା ଚାଉଳ ଆଉ ଚୁଡ଼ା ଦେଇକି ଆଜି ମୁଁ ଗୁଡ଼ ଆଉ ନଡ଼ିଆରେ ଗୋଟେ ବହୁତ ହି ବଢ଼ିଆ ପିଠାର ରେସିପି ସେୟାର କରିବି। ଆପଣ ତ ଚକୁଳି ବହୁତ ଥର ଖାଇଥିବେ, କିନ୍ତୁ ଏଇ ଚକୁଳିଟି ହେବ ପୁରା ଡିଫରେଣ୍ଟ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗୁଡ଼ ନଡ଼ିଆ ଦିଆ ପିଠା କାହାକୁ ବା ପସନ୍ଦ ନୁହେଁ? ଯଦି ଆପଣଙ୍କୁ ସେମିତି ଗୁଡ଼ବାଲା ଆଉ ନଡ଼ିଆବାଲା ପିଠା ବହୁତ ହି ପସନ୍ଦ, ତାହେଲେ ଆଜିର ଏଇ ରେସିପିଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଏ ରେସିପି। ଆଗ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଗୋଟେ କପ୍ରେ ମାପିକି ଗୋଟେ କପ୍ ପତଲା ବାଲା ସୁଜି ଦେଉଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ବାଲା ସୁଜି ଅଛି, ତାକୁ ବି ମଧ୍ୟ ନେଇପାରିବେ। ସେଇ କପ୍ରେ ମାପିକି ମୁଁ ଏଇଠି କଡ଼େଇରେ ଗୋଟେ କପ୍ ପାଣି ଦେଇଦେଉଛି। ଆଗ ଆମେ ପାଣିକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ହାଲକା ଗରମ ହେଇ ଆସିଲେ ସେଇ ସେମ୍ କପ୍ରେ ମାପିକି ମୁଁ ଗୋଟେ କପ୍ ଗୁଡ଼ ନେଇଛି। ଏଇଟା ଖଣ୍ଡବାଲା ଗୁଡ଼ ଅଛି, ତାକୁ ଏବେ ଏଇ ଗରମ ପାଣିରେ ସେ ଗୁଡ଼କୁ ଦେଇଦେବା ଆଉ ପାଣିକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ପାଣିବାଲା ଗୁଡ଼ ଅଛି, ତାହେଲେ ଏଇ ପ୍ରୋସେସଟା କରିବା ବିଲକୁଲ ବି ଦରକାର ନାହିଁ। ଗୁଡ଼କୁ ଫୁଟିବା ପାଇଁ ଆମେ ପାଖାପାଖି 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ଦେଖନ୍ତୁ, ଗୁଡ଼ ଉପରେ ହାଲକା ହାଲକା ବବଲ୍ସ ଆସିବା ଷ୍ଟାର୍ଟ କଲାଣି, ମାନେ ଗୁଡ଼ ଭଲ କି ମେଲ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏଇ ଗୁଡ଼ର ପାଣିକୁ ମୁଁ ଗୋଟେ ଛଣା ସାହାଯ୍ୟରେ ଭଲକି ଛାଣିକି ତାପରେ ସୁଜିରେ ଦେଇଦେଉଛି। ଗରମ ଗରମ ପାଣି ସୁଜିରେ ଦେଇଦେବା ଦ୍ୱାରା ସୁଜି ଆମର ବହୁତ ହି ସଫ୍ଟ ହେଇଯିବ ଆଉ ଭଲକି ଫୁଲିଯିବ। ଯେଉଁ କପ୍ରେ ମୁଁ ସୁଜିକୁ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ମୁଁ ଏଇଠି ଗୋଟେ କପ୍ ପାଣି ହିଁ ୟୁଜ୍ କରିଛି। ଏବେ ଏଥିରେ 3ଟା ଛୋଟ ଛୋଟ ଅଳେଇଚ ଦେଇଦେବା। ଏମିତି ଗୋଟା ଅଳେଇଚ ମୁଁ ଏଥିରେ ଦେଇଦେଉଛି ଆଉ ତା ସାଙ୍ଗରେ 8ରୁ 10ଟି ହେବ ଗୋଲମରିଚ ବି ଦେଇଦେବା। ସେଇଗୁଡ଼ିକୁ ମଧ୍ୟ ମୁଁ ଏଇଠି ଗୋଟା ହିଁ ୟୁଜ୍ କରୁଛି। ଅଧା ଚାମଚରୁ ଟିକେ କମ୍ ହେବ ଏଇଠି ମୁଁ ପାନମଧୁରୀ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ୟା ଭିତରୁ ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ସବୁଗୁଡ଼ିକୁ ସ୍କିପ୍ ମଧ୍ୟ କରିପାରିବେ। ଯେକୌଣସି ଗୋଟିଏ ଜିନିଷ ଦେଇକି ମଧ୍ୟ ୟାକୁ ଆପଣ ବନେଇ ପାରିବେ। ସୁଜି ବହୁତ ହି କମ୍ ସମୟ ମଧ୍ୟରେ ଫୁଲି ଯାଇଛି ଆଉ ବହୁତ ସାରା ପାଣି ମଧ୍ୟ ଟାଣି ନେଇଛି। ଏବେ ଏଥିରେ ଆଉ ଅଧ କପ୍ ପାଣି ମୁଁ ଦେଉଛି, ମାନେ ଏଇଠି ଗୋଟେ କପ୍ ସୁଜିରେ ପାଖାପାଖି ଦେଢ଼ କପ୍ ପାଣି ଆମେ ଦେଲେ। ଏବେ ଆଉ ଥରେ ଭଲକି ମିକ୍ସ କରିନେବା। ଏବେ ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏଇ ସୁଜିର ମିକ୍ସଚରକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି, ଯାହାଫଳରେ କି ଆମେ ଏକୁ ଗୋଟେ ଥର ଭଲକି ପୁରା ଗ୍ରାଇଣ୍ଡ କରିଦେବା। ଏଇଟା ବହୁତ ହି ବଢ଼ିଆ ସେ ପୁରା ପ୍ଲେନ୍ ହେଇଯିବ। ଏବେ ଦେଖନ୍ତୁ, ଆମର ପିଠଉ ବନେଇକି ପୁରା ରେଡ଼ି ହେଇଯାଇଛି ଆଉ ଏହାର ଟେକ୍ସଚର ପୁରାପୁରି ବିରି ଚାଉଳ ପିଠା ପରି ହିଁ ହେଇଛି। ଗୋଟେ ଚାମଚ ନେଇଯିବା, ଏକୁ ଭଲକି ଗୋଟେରୁ ଦୁଇ ଥର ବଢ଼ିଆ ସେ ପୁରା ମିକ୍ସ କରିକି ଦେଖିବା। କନସିଷ୍ଟେନ୍ସି ଯଦି ଟିକେ ବି ମୋଟା ଲାଗୁଛି, ଆପଣ ଆଉ ଟିକେ ପାଣି ମଧ୍ୟ ଏଥିରେ ଦେଇପାରିବେ। ଏକଦମ ପରଫେକ୍ଟ ଅଛି, ତ ଏଥିରେ ମୁଁ ପାଣି ଦେଉନି। ଆଉ ପିଠଉ କେତେ ପତଲା ଅଛି, ମୁଁ ଚାମଚ ପଛପଟେ ଏକ ଗୋଟେ ଗାର ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠଉ ପୁରା ଏତିକି ହିଁ ପତଲା ରଖିବାର ଅଛି। ଏବେ ଏଥିରେ ସ୍ୱାଦ ପାଇଁ ଆମେ ଅଳ୍ପ କିଛି ନଡ଼ିଆ କୋରା ଦେଇଦେବା। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ନାହିଁ, ଯେକୌଣସି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆପଣ ଦେଇପାରିବେ। ନଡ଼ିଆ କୋରା ଦେବା ଦ୍ୱାରା ଏହାର ଟେଷ୍ଟ ପୁରାପୁରି ଡବଲ୍ ହେଇଯିବ। ଏକୁ ଆମେ କଣ୍ଟିନ୍ୟୁଅସଲି ପାଖାପାଖି 2-3 ମିନିଟ୍ ପାଇଁ ବଢ଼ିଆ ସେ ପୁରା ମିକ୍ସ କରିକି ନେବା, ଯେମିତି ଏଇଟା ଟିକେ ହାଲକା ହେଇଯିବ ଆଉ ପିଠା ଆମର ଭଲକି ଫୁଲି ପାରିବ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଲୁଣ ମଧ୍ୟ ଦେଇଦେଉଛି। ଆଉ ତାପରେ ଚାମଚରେ ଆଉ ଥରେ ଏକୁ ଭଲକି ପୁରା ମିକ୍ସ କରିକି ଦେଖିବା। ପିଠଉ ଆମର ପୁରା ପରଫେକ୍ଟ ଅଛି, ତ ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରୁନି। ଯଦି ଆପଣଙ୍କୁ ଲାଗିବ ଏଇଟା ଟିକେ ମୋଟା ଅଛି, ତ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଆମେ ଗୋଟେ ତାୱା ଗରମ ହେବା ପାଇଁ ରଖିଦେବା। ସେଥିରେ ମୁଁ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି ଆଉ ଆଗ ତେଲକୁ ଚାରିପଟ ଯାକ ଭଲକି ସ୍ପ୍ରେଡ୍ କରିନେବା। ଏବେ ୟା ଉପରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଟିକେ ଆମେ ୱେଟ୍ କରିବା। ପାଣି ଭଲକି ଶୁଖିଗଲା ପରେ ଆମେ ଯେଉଁ ବନେଇକି ରଖିଛନ୍ତି ପିଠଉକୁ, ସେଇଟା ଏଥିରେ ଦେଇଦେବା। ପାଣି ଭଲକି ଶୁଖିଲା ପରେ ଏବେ ଗୋଟେ ଡଙ୍କିରେ ଗୋଟେ ଡଙ୍କି ପୁରା ଫୁଲ୍ କରିକି ମୁଁ ଏଠି ପିଠଉ ଦେଇଦେଉଛି ଆଉ ତାକୁ ଗୋଲ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ତାକୁ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ପିଠଉ ଦଉ ଦଉ ଦେଖନ୍ତୁ, ଉପରୁ କଣା ଆସିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ବିଲକୁଲ ବି ସୋଡ଼ାର ୟୁଜ୍ କରିନା। ତାପରେ ମଧ୍ୟ ପିଠା ବହୁତ ହି ଭଲସେ ଫୁଲିଗଲାଣି। ଏବେ ଆମେ ଅଳ୍ପ କିଛି ତେଲ ଏଥିରେ ଦେଇଦେବା। ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଆପଣ ଦେଇପାରିବେ। ପିଠାର ଗୋଟେ ସାଇଡ଼୍ ଟାଣ ହେବା ପାଇଁ ପାଖାପାଖି 1ରୁ 2 ମିନିଟ୍ ହିଁ ସମୟ ଲାଗିବ। ତ 1-2 ମିନିଟ୍ ପାଇଁ ଏ ପିଠାରେ ଆମେ ବିଲକୁଲ ବି ଲାଗିବାନି, ନହେଲେ ପିଠା ଭାଙ୍ଗି ମଧ୍ୟ ଯାଇପାରେ, କାହିଁକିନା ଏଇ ପିଠାଟା ଖାଇବା ପାଇଁ ବହୁତ ହି ସଫ୍ଟ। ଗୋଟେ ସାଇଡ଼୍ ଟିକେ ଟାଣ ହେଇଗଲା ପରେ ଏଇଟା ଆପେ ଆପେ ହିଁ ତାୱାରୁ ଛାଡ଼ିଯିବ। ତ ଆମେ ହାତରେ ଏକୁ ଆର ସାଇଡ଼୍କୁ ମୁଁ ଫୋଲ୍ଡ କରିନେଉଛି। ତାପରେ ଏକୁ ଆଉ ଗୋଟେ ଫୋଲ୍ଡ କରିକି ଗୋଟେ ଟ୍ରାଇଙ୍ଗଲ୍ ସେପ୍ ଦେଇଦେଉଛି। ଏବେ ଏଇ ଚକୁଳିକୁ ଆମେ ଏଥିରୁ ବାହାର କରିନେବା।
ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି 4ରୁ 5ଟି ପିଠା ବନେଇକି ରେଡ଼ି କରିଛି ଆଉ ସବୁଗୁଡ଼ିକ ପୁରା ପରଫେକ୍ଟ ବନିଛି। ଯଦି ଘରେ କିଛି ଇନଷ୍ଟାଣ୍ଟ ବାଲା ଆଉ ମିଠା ବାଲା ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିଟି ପୁରା ପରଫେକ୍ଟ, ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।